ଆଉଛି ଭଲ ଆଉଛି। ଆଉଛି ଭଲ।
ଦିଦି ପାନ ଯାଚୁଛନ୍ତି, ଆଉ ଶୁଣିବେ କଣ?
ସେ ଆଇଲେନି ଆଉ ତାଙ୍କ ଆଲାଉ ହବନି ଆଉ।
ଆଲାଉ ହବନି ବା ଆଉ। ରାଜଘର ଫାଇଲି ସେ ସାମ୍ନାକୁ ଶିଶୁ ମନ୍ଦିର।
ଲୋକ ହଉଛି ତାର ମାନେ 10 ଭାଗରୁ ଭାଗେ ନାହାନ୍ତି।
ସରସ୍ୱତୀ।
ଏ ବର୍ଷ ସବୁ ଗୋଟେ ଦିନ କରିଦେଲା।
ସେଇ ଅସୁବିଧା।
କଲରା ପୁସ୍ତକ।
ଗୋଟେ ଦିନ କରିଦେଲା ତା ସାଙ୍ଗକୁ ମକର।
ମକର ବାଇଚାନ୍ସ ଡିଷ୍ଟର୍ବାନ୍ସ କ'ଣ ହବ, ମାନେ ବହୁତ ଅସୁବିଧା ହେଇଥାନ୍ତା।
ପୁଲିସ ବାଲା ବେଶୀ ହଇରାଣ ହେବେ।
ହଁ, ସେଇ ତ ଆଉ।
ଆମେ 6:30ରୁ ଆଇଲୁ, ଆମେ ଆସିବୁ ବେଳାବେଳି, ଯିବୁ ଡେରିରେ।
ଗାଡ଼ି ଗୁଡ଼ା ବି ତାଙ୍କର।
ବିଧାୟକଟି ଜଗତସିଂହପୁର।
ଟାଇମ୍ ହେଇଥାନ୍ତା ତ ସେଠି ଫୁଲ ଦିଆହେଲା କହୁଛି ଆଇଲା ଗାଡ଼ି।
ବୁଲିଲା ବେଳେ ତମେ ପଳେଇବ।
ହେଁ, ହେଲେ ବି ମାନେ ସେଠି ସାର ଦେଇଥାନ୍ତେ, ରଥ ପାଖାପାଖି ସେଇଠି କରିଦେଇଥାନ୍ତେ।
ଗ୍ରୁପରେ ଲିଷ୍ଟ ବାହାରେନି।
74ତମ ସାଧାରଣତନ୍ତ୍ର ଦିବସ ଅବସରରେ ଆଜିର ଏହି ଜିଲ୍ଲାସ୍ତରୀୟ ପ୍ୟାରେଡ୍ ମୁଖ୍ୟ ଅତିଥି ଭାବେ ଆମ ଗହଣରେ ବସିଛନ୍ତି ଓଡ଼ିଶାର ମାନ୍ୟବର ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ଶ୍ରୀମତୀ ପ୍ରମିଳା ମଲ୍ଲିକ ମହୋଦୟ।
ରାଜସ୍ୱ ମନ୍ତ୍ରୀ।
ଆଜିର ଆନୁଷ୍ଠାନିକ ପ୍ୟାରେଡରେ ପ୍ୟାରେଡ କମାଣ୍ଡର ଅଛନ୍ତି Duryodhana Behera, reserve inspector of police. ତାଙ୍କ ସହାୟତା କରୁଛନ୍ତି second in command Ajay Kumar Ekka, sergeant of police. ଆଜି ମଞ୍ଚରେ ସମ୍ମାନନୀୟ ସରକାରୀ ମୁଖ୍ୟ ସଚେତକ ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ମଲ୍ଲିକ, ମାନ୍ୟବର ବିଧାୟକ ଜଗତସିଂହପୁର, ସମ୍ମାନନୀୟ ଜିଲ୍ଲାପାଳ ଶ୍ରୀମତୀ ପାରୁଲ ପଟୁଆରୀ ମହୋଦୟ ଏବଂ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ରାହୁଲ ପି ମହୋଦୟ ଉପସ୍ଥିତ ଅଛନ୍ତି।
ମାନେ ଏଠିକି ଆଇଥିଲେ ଟି ପ୍ରାକ୍ଟିସ୍ କି କାମ ପାଇଁ ଆଇଲେନି? ଆଗ ପଟେ।
ଜିଲ୍ଲାସ୍ତରୀୟ ପ୍ୟାରେଡରେ 26ଟି ଦଳର
ଏ ଲବ ବାଜିଲା।
ମାନ୍ୟବର ମୁଖ୍ୟମନ୍ତ୍ରୀ।
କଣ୍ଟିଜେଣ୍ଟ 45 ସୁଭଦ୍ରା ସୁବର୍ଣ୍ଣସିଂଙ୍କ ନେତୃତ୍ୱରେ ଏସ୍କେ ଏକାଡେମୀ ସାଉଥ ୱିଙ୍ଗର ନେତୃତ୍ୱ ନେଉଛନ୍ତି କଏଟ ହାଲକା ପୁରୋହିତ ହାଇସ୍କୁଲ ସାଉଥ ବୈଜୟନ୍ତୀ ସୁମନ ଦାସଙ୍କ ନେତୃତ୍ୱରେ। ପୁରୋହିତ ହାଇସ୍କୁଲ ଜୁନିୟର କଣ୍ଟିଜେଣ୍ଟ 45 ହାମିଦା ଜନସୀଙ୍କ ନେତୃତ୍ୱରେ। ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଗାଇଡର ନେତୃତ୍ୱ ଦେଉଛନ୍ତି ନବନୀତା ମହାପାତ୍ର। ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ସାଉଥ ୱିଙ୍ଗର ନେତୃତ୍ୱ ଲିପ୍ସରଞ୍ଜନ ମହାନ୍ତି। ସିନିୟର ସିଭିଲିଆନ 7ଟି ଦଳ ଅଂଶଗ୍ରହଣ କରୁଛନ୍ତି ଏବଂ ଜୁନିୟର ସିଭିଲିଆନରେ 4ଟି ଦଳ ଅଂଶଗ୍ରହଣ କରୁଛନ୍ତି। ଆଜିର ଆନୁଷଙ୍ଗିକ ପ୍ୟାରେଡରେ ପରିବେଷଣ କରୁଛନ୍ତି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଶକ୍ତି ପ୍ରସାଦ ରାୟଙ୍କ କଣ୍ଟିଜେଣ୍ଟର ଲିଡର ଏବଂ ଜଗତସିଂହପୁର ପବ୍ଲିକ ସ୍କୁଲ ବ୍ୟାଣ୍ଡର ନେତୃତ୍ୱ ନେଉଛନ୍ତି ଶୁଭ୍ରାଂଶୁ ଶେଖର ଦାସ। ଆମ ପୋଲିସ ବାହିନୀ ତାକୁ ସହାୟତା କରୁଛନ୍ତି ଜଗତସିଂହପୁର ପବ୍ଲିକ ସ୍କୁଲ ବ୍ୟାଣ୍ଡ ଏବଂ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର କୋର। ଆନୁଷଙ୍ଗିକ ପ୍ୟାରେଡ 25ଟି ଦଳ ଅଂଶଗ୍ରହଣ କରୁଛନ୍ତି। ପ୍ରଥମ ଅଛନ୍ତି ଏପିଆର ବାହିନୀ ହାବିଲଦାର ମେଜର ବିଷ୍ଣୁଚରଣ ମହାନ୍ତିଙ୍କ ନେତୃତ୍ୱରେ। ଅଭିବାଦନ ମଞ୍ଚ ଆଡ଼କୁ ଅଗ୍ରସର।
ହେଲା କି? ହଁ।
ୟୁନିଫର୍ମ ଗ୍ରୁପରେ
ଯେତେ ଡିଷ୍ଟ୍ରିକ୍ଟ ବାଲା ଅଛନ୍ତି, ଆଙ୍କୁ ଯଦି 6 ମାସ ମୁଣ୍ଡୁଳିରେ ପକା ହେବ, ଇଏ ଚାକିରି ସବୁ ଛାଡ଼ିଦେବେ।
ଆଦର୍ଶ
ଏନଡିଆରଏଫ ବାଲା ଅଛନ୍ତି, ସିଏ ଯେତିକି ଦିନୁ ଖଟୁଛନ୍ତି, ଇଏ ପାରିବେନି।
ମନରେ ଲୁହ ଅଦମ୍ୟ ଦେଶ ପାଇଁ ପ୍ରାଣବଳି ଦେବାକୁ ଇଚ୍ଛା ତାରି କମାଣ୍ଡର ଦୁର୍ଯ୍ୟୋଧନ ବେହେରା ମେଜର ଇନ୍ସପେକ୍ଟର ଅଭିବାଦନ ମଞ୍ଚ ଏବେ ଅତିକ୍ରମ
ଶିଖିବା ଦରକାର ଆଉ ତ କାର୍ଡ ଫାର୍ଡ ନାହିଁ ସାଙ୍ଗ
ଏପିଆର ବାହିନୀ ଜାତୀୟ ପତାକାକୁ ସମ୍ମାନ ପ୍ରଦର୍ଶନ ପୂର୍ବକ ଆଗେଇ ଚାଲିଛନ୍ତି ଅଭିବାଦନ ପରେ ପରେ ଆଗେଇ ଆସୁଛନ୍ତି ଆମ ହୋମଗାର୍ଡ ପ୍ରଭାତ କୁମାର ରାଉତଙ୍କ ନେତୃତ୍ୱରେ ଅଭିବାଦନ ମଞ୍ଚ ଅତିକ୍ରମ
ଶିଖିଲା ବେଳେ ତାକୁ ପଚାରିବୁ, କହିବୁ ତୋର କିଏ ଚିହ୍ନା ନାହାନ୍ତି, ପଚାରିବୁ। କହିବୁ ନାହିଁ, ମୋ କଥା କିଛି କହିବୁନି, ତୁ ପଚାରିବୁ। ତୁ ଶିଖ, ଦେଖିବା ଶିଖ। ଯଦି ସିଏ ମନା କଲେ ବାହାର କରିବା ଦାୟିତ୍ୱ ମୋର, ଆଉ କିଛି କହିବାର ନାହିଁ ତାକୁ।
ୟୁନିଫର୍ମ ଗ୍ରୁପରେ ପ୍ରଥମ ଅଛନ୍ତି ଜିବିପି କ୍ୟାଣ୍ଟିନର ଯାଦୁଗୋଡ଼ା ଆର୍ମି ସତ୍ୟରଞ୍ଜନ ମହାନ୍ତି ଏହି କଣ୍ଟିଜେଣ୍ଟର ନେତୃତ୍ୱ ନେଉଛନ୍ତି।
ସେ ଏସବିଏମ୍ ପିଲାଟି ନା ନା ଆଁ
ସେଇଟା।
ଜାତୀୟ ପତାକାକୁ ସମ୍ମାନ ପ୍ରଦର୍ଶନ ପୂର୍ବକ ଏବେ ଆଗେଇ ଆସୁଛନ୍ତି ଏସ୍କେ ଏକାଡେମୀ ସ୍ୱୟଂ ପ୍ରକାଶ ବିଶ୍ୱାଳଙ୍କ ନେତୃତ୍ୱରେ ଅଭିବାଦନ ମଞ୍ଚ ଅତିକ୍ରମ କରୁଛନ୍ତି।
ଖାଇଛି କଣ ବା?
ଅଭିବାଦନ ମଞ୍ଚ ଅତିକ୍ରମ କରୁଛନ୍ତି ପରେ ପରେ ଏସ୍କେ ଏକାଡେମୀ ସାଉଥ ସରକାର ନେତୃତ୍ୱରେ ଅଭିବାଦନ ମଞ୍ଚ ଅତିକ୍ରମ କରୁଛନ୍ତି। ପୁରୋହିତ ହାଇସ୍କୁଲ ସାଉଥ ସୁମନ ଦାସ ନେତୃତ୍ୱରେ
ଭିଡ଼ିଓଟା କର, ଦିଟାଟେ କର।
ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଗାଇଡ ନବନୀତା ମହାପାତ୍ରଙ୍କ ନେତୃତ୍ୱରେ ଅଭିବାଦନ ମଞ୍ଚ ଏବେ ଅତିକ୍ରମ କରୁଛନ୍ତି। ପରେ ପରେ ପତାକା ମାଧ୍ୟମରେ ଆଗେଇ ଆସୁଛନ୍ତି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ସାଉଥ।
ଯେତେ କରିବା ଏଇ ସବୁ ମରିଗଲ।
ପ୍ରଥମ ଅଛନ୍ତି ଗଭର୍ଣ୍ଣମେଣ୍ଟ ଗାର୍ଲସ ହାଇସ୍କୁଲ ଜଗତସିଂହପୁର, ଫାଉଜିଆ ଆହମଦଙ୍କ ନେତୃତ୍ୱରେ ଅଭିବାଦନ ମଞ୍ଚ ଅତିକ୍ରମ କରିଛନ୍ତି। ଏସ୍କେ ଏକାଡେମୀ ସିନିୟର ସିଭିଲିୟନ ତଫିକ ଆଲାମ ଖାନଙ୍କ ନେତୃତ୍ୱରେ ଅଭିବାଦନ ମଞ୍ଚ ଅତିକ୍ରମ କରିଛନ୍ତି। ପରେ ପରେ ଆଗେଇ ଆସୁଛନ୍ତି ଶ୍ରୀ ଦିବ୍ୟା ସ୍କୁଲ ଜଗତସିଂହପୁର, ପ୍ରତ୍ୟୁଷ କୁମାରଙ୍କ ନେତୃତ୍ୱରେ ଅଭିବାଦନ ମଞ୍ଚ ଅତିକ୍ରମ କରୁଛନ୍ତି। ସିନିୟର ସିଭିଲିୟନ ପୁରୋହିତ ହାଇସ୍କୁଲ, ଜୟପ୍ରକାଶ ଦାସଙ୍କ ନେତୃତ୍ୱରେ ଅଭିବାଦନ ମଞ୍ଚ ଅତିକ୍ରମ କରୁଛନ୍ତି। ଯେଉଁ ପ୍ରଜ୍ଞାପନ ମେଢ଼ ଗୁଡ଼ିକ ଅଛନ୍ତି, ଯେଉଁ କ୍ରମ ଅନୁସାରେ ସେମାନଙ୍କୁ କୁହାଯାଇଥିଲା, ସେମାନେ ବ୍ୟାଣ୍ଡର ପଛପଟେ ସେମାନେ ପ୍ରଜ୍ଞାପନ ରଥ ପରିକ୍ରମା କରିବେ। ଏବେ ଜଗତସିଂହପୁର ପବ୍ଲିକ ସ୍କୁଲ ସିନିୟର ସିଭିଲିୟନ ଦୀପକ ନାୟକଙ୍କ ନେତୃତ୍ୱରେ ଅଭିବାଦନ ମଞ୍ଚ ଅତିକ୍ରମ କରୁଛନ୍ତି। ସିନିୟର ସିଭିଲିୟନ ବୃନ୍ଦାବନ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ, ପ୍ରତୀକ୍ଷା ନାରାୟଣ ପାତ୍ରଙ୍କ ନେତୃତ୍ୱରେ ଅଭିବାଦନ ମଞ୍ଚ ଅତିକ୍ରମ କରୁଛନ୍ତି। ମା।